ମାରିଲୁ କହ? ଭଲରେ କହୁଛି, କହ, ମୋ ଭାଇ କାହିଁ ମାରିଲୁ? ତା ନହେଲେ ତୋତେ ମାରୁ ମାରୁ ମାରିଦେବି।
ଏ ମତେ ମାରନା, ଏ ମତେ ମାରନା, ମୁଁ ମରିଯିବି।
ଏ, ତୁ ନ ମଲେ ମୋ ଭାଇର ଆତ୍ମା ଶାନ୍ତି ପାଇବନି। ତୋର ଯେତେ ଶୀଘ୍ର ମରିବା ଦରକାର। ଏ, କବେ କବେ, ମୋ ଭାଇ କାହିଁ ମାରିଲୁ କହ।
ମତେ କିଛି ପଚାର ନା, ମୁଁ କିଛି କହିପାରିବିନି।
ବେ, କହିପାରିବୁନି କ'ଣ ବେ? ମାରିଲା ବେଳକୁ ତ ମାରି ଦଉଥିଲୁ ବେ। ତୋଠୁ କେଡ଼େ ବଡ଼ ବଡ଼ ଆସାମୀ ଏଠି ମୁହଁ ଖୋଲିଛନ୍ତି, ତୁ ତ ସାମାନ୍ୟ ଛୁଆଟା।
ମତେ ମାରନା, ମତେ ମାରନା, ମୁଁ ସତ ମାନି ଯାଉଛି, ମୁଁ ସତ ମାନି ଯାଉଛି।
କବେ।
ମୁଁ ତମ ଭାଇକୁ ମର୍ଡର କରିଛି।
ଏଠି ସିନା ସତ ମାନି ଯାଉଛୁ, ହେଲେ କୋର୍ଟରେ ଯାଇ କହିବୁ ମାଡ଼ ଭୟରେ ମୁଁ ପୋଲିସକୁ ମିଛ କହିଛି। ଏ, ଯୋଉ ରିଭଲଭର ମୋ ଭାଇକୁ ମାରିଥିଲୁ, ସେ ରିଭଲଭରଟା କୋଉଠି ରଖିଛୁ ବେ?
ରିଭଲଭର?
ହଁ ସଚିନ୍ଦ୍ର, ଏକଦମ ଠିକ କଥା କହିଛୁ। ସେ ରିଭଲଭରଟାକୁ ସିଜ୍ କରି କୋର୍ଟକୁ ପଠେଇଦେଲେ ଇଏ ଆଉ ଜଜ୍ଙ୍କ ସାମ୍ନାରେ ଠକି ପାରିବନି। ବେ, କହ ବେ, ସେ ରିଭଲଭରଟା କାହିଁ?
ଆଜ୍ଞା, ସେ ରିଭଲଭର କୋଉଠି ଅଛି ମୁଁ କହିପାରିବିନି।
ତାହେଲେ ମୋ ମାଡ଼ ବି ତୋ ଉପରେ ସରିବନି।
ହଁ ସଚିନ୍ଦ୍ର, ତୁ ସେପଟୁ ପିଟ, ମୁଁ ଆକୁ ଏପଟୁ ପିଟୁଛି। ଇଏ ଯଦି ଆଜି ସତ କଥା ନ ମାନିବ, ଏଇଟାକୁ ଆଜି ପିଟି ପିଟି ଏଠି ମାରିଦବା।
ଆରେ କଣ ହଉଛି ଏସବୁ? ଆରେ ସେ ମରିଯିବ।
ଏଇଟାକୁ ଯେତେ ପିଟିଲେ ବି ସତ ମାନୁନି।
ହଁ ମ୍ୟାଡ଼ାମ, ଆଉ ସେ ରିଭଲଭରଟା ବି କୋଉଠି ଅଛି ଜମା କହୁନି।
ଓହୋ, ବନ୍ଦ କର ଏସବୁ। ମୋ କହିବା କଥା, ତାକୁ ମାରିବା ପାଇଁ ତମେ କାହାଠାରୁ ପରମିଶନ ଆଣିଥିଲ? କାହା ପରମିଶନ ତାକୁ ଟର୍ଚର କରୁଛ?
ମ୍ୟାଡ଼ାମ।
ଆରେ ଏମିତି ଠିଆ ହେଇଛ କଣ? ଯାଅ, ଟିକେ ପାଣି ନେଇ ଆସ। ଯାଅ, ଶୀଘ୍ର ଯାଅ, ଯାଅ, ମୋ କଥା ମାନ, ଯାଅ, ପାଣି ନେଇ ଆସ। ଏ ସମୟ ଯାଅ, ତୁ ଗୋଟେ କାମ କର, ତୁ ହରି।
ମ୍ୟାଡ଼ାମ।
ତା ହାତରୁ ହ୍ୟାଣ୍ଡକପ୍ ଖୋଲ, ହ୍ୟାଣ୍ଡକପ୍ ଖୋଲ ତା ହାତରୁ। ସୌମ୍ୟ, ପଳା ଏଠୁ।
ପଳେଇବି?
ଯେତେ ଶୀଘ୍ର ପାରୁଛୁ ଯା, ଚୁପଚାପ ଏଠୁ ପଳେଇ ଯା।
ମ୍ୟାଡ଼ାମ, ଏମିତି ଗୋଟେ ମର୍ଡର ଆସାମୀକୁ ଆପଣ ଛାଡ଼ି ଦେଉଛନ୍ତି କେମିତି?
ସେ କହିବ କ'ଣ ମୁଁ ତମକୁ ଦେବି? ତମେ ମତେ କହିବ ମାଗିବ? ତମର ଯେତିକି ଡ୍ୟୁଟି ତମେ କେବଳ ସେତିକି କର। ସୌମ୍ୟ, ଏମିତି ଠିଆ ହେଇଛୁ କ'ଣ? ତୋତେ ପରା କହୁଛି ଯେତେ ଶୀଘ୍ର ଯା, ଏଠୁ ପଳେଇ ଯା।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଆଜି ସିନା ଆପଣ ତାକୁ ଛାଡ଼ିଦେବେ, ହେଲେ ଆସନ୍ତାକାଲି ଏ ସହର ହରତାଳ ହେବ। ହଜାର ହଜାର ଜନତା ଆସି ଥାନାକୁ ଘେରାଉ କରିବେ, ଶହ ଶହ ଲୋକ ଆସି ଆପଣ ପ୍ରଶ୍ନ ପଚାରିବେ। କେମିତି ସାମ୍ନା କରିବେ ଆପଣ ତାକୁ?
ସେମାନଙ୍କ ଉତ୍ତରରେ ମୁଁ କହିବି ସୌମ୍ୟ ସେ ଷ୍ଟୁଡେଣ୍ଟକୁ ମର୍ଡର କରିନି, ସୌମ୍ୟ ନିର୍ଦ୍ଦୋଷ।
ତାହେଲେ ବି ଲୋକମାନେ ପ୍ରଶ୍ନ ପଚାରିବେ, ପ୍ରକୃତ ମର୍ଡରର କିଏ? ଆପଣ ତାକୁ ଆରେଷ୍ଟ କରୁନାହାନ୍ତି କାହିଁକି? ସେମାନଙ୍କୁ ଆପଣ କି ଉତ୍ତର ଦେବେ?
ସେତେବେଳେ ମୁଁ ତାଙ୍କୁ କହିବି ପ୍ରକୃତ ମର୍ଡରର ହଉଛି ମୁଁ। ମୁଁ ସେ ଷ୍ଟୁଡେଣ୍ଟକୁ ମର୍ଡର କରିଛି, କିନ୍ତୁ ସୌମ୍ୟ ନୁହଁ।
ନାଇଁ ମ୍ୟାଡ଼ାମ, ଆପଣ ମିଛ କଥା କହୁଛନ୍ତି। ଆପଣ ଭଳିଆ ପୋଲିସ ଅଫିସର କାହାକୁ ମର୍ଡର କରିପାରେ ନା।
Shut up. ଯାହା ପଚାରୁଥିଲ ତାର ଆନ୍ସର ପାଇଲ, କିଏ ମର୍ଡର କରିଛି ଜାଣିଲ, ବାସ୍, ସେ ବିଷୟରେ ଆଉ ଡିସ୍କସନ୍ ନାହିଁ। ତମେ ଯାଅ, ତମ ଡ୍ୟୁଟି କରିବ।
Yes madam.
ଯାଅ। ଏଇ, ଠିଆ ହେଇଛୁ କାହିଁକି? ତୋତେ ପରା କହୁଛି ଶୁଭୁନି ନା କ'ଣ? ପଳା, ପଳା ଏଠୁ।
ନା ନା ନା, ମୁଁ ଏଠୁ କୁଆଡ଼େ ଯିବିନି।
କାହିଁକି ଯିବୁନି?
ମୁଁ ଆପଣଙ୍କ ନାଟକ ଠିକ ବୁଝି ସାରିଲିଣି। ଆପଣ ମୋତେ ଏମିତି କହି ଏଠୁ ବିଦା କରିଦେବେ ଆଉ ରାସ୍ତାରେ ମୋତେ ଏନକାଉଣ୍ଟର କରିଦେବେ।
ନାଟକ ମାନେ?
ମୁଁ ଏଠୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ମୁଁ ଇଚ୍ଛା କଲେ ବି ତୋତେ ଏନକାଉଣ୍ଟର କରି ମାରିପାରିବିନି।
ଯଦି ଏନକାଉଣ୍ଟର କରି ମାରିପାରିବେନି, ତାହେଲେ କୁହନ୍ତୁ ମ୍ୟାଡ଼ାମ, ଆପଣ ମିଛ କହୁଛନ୍ତି କାହିଁକି? ମୁଁ ତ ଆମ ଘରୁ ରିଭଲଭର ନେଇ ଯତୀନ୍ଦ୍ରକୁ ମର୍ଡର କରିଛି, ହେଲେ ଆପଣ ତାକୁ ମାରିଛନ୍ତି ବୋଲି କହୁଛନ୍ତି କେମିତି?
ଏ ସୌମ୍ୟ, ତୁ ଯତୀନ୍ଦ୍ରକୁ ମର୍ଡର କରିଛୁ ବୋଲି ଏତେ ବଡ଼ ପାଟିରେ ଏଠି କଣ, ନହେଲେ ତୋତେ ଫାଶୀ ହେଇଯିବ।
ଫାଶୀ ହେବାଟା ଡେରି ହେବ ମ୍ୟାଡ଼ାମ, ହେଲେ ଏଠୁ ମୁଁ ଚାଲିଗଲେ ଆଜି ଆପଣ ମୋତେ ମାରିଦେବେ। ତେଣୁ ମୁଁ ସତ କହିବିନି କାହିଁକି? ବରଂ ଚିତ୍କାର କରି ସତର ସମସ୍ତଙ୍କୁ କହିଦେଲେ ହୁଏତ ମୁଁ ବଞ୍ଚିଯିବି।
ସୌମ୍ୟ!
ଆପଣ ମୋତେ ଏନକାଉଣ୍ଟର କରିପାରିବେନି।
ସୌମ୍ୟ!
କୋର୍ଟକୁ ପଠେଇବା ପାଇଁ ବାଧ୍ୟ ହେବେ। ଆରେ ଶୁଣ ସମସ୍ତେ, ସଚିନ୍ଦ୍ର ସାନ ଭାଇ ଯତୀନ୍ଦ୍ରକୁ ମୁଁ ମର୍ଡର କରିଛି। ମୁଁ ଗୋଟେ ଅପରାଧୀ, ମୁଁ ଗୋଟେ
ଏ ଚୁପ୍ ହେଇଯା, ଚୁପ୍ ହେଇଯା, ନହେଲେ ତୁ ମରିଯିବୁ।
ଏଇଟା ମରିଯିବା ଦରକାର ମ୍ୟାଡ଼ାମ।
ନାଇଁ ନାଇଁ।
କେ ମ୍ୟାଡ଼ାମ?
ନାଇଁ ନାଇଁ, ଏ ସଚିନ୍ଦ୍ର, ତମେ ସେଭଳି ଭୁଲ କାମ କରିପାରିବନି।
ନାଇଁ ମ୍ୟାଡ଼ାମ, ତାକୁ ଛାଡ଼ିଦିଅ, ମୁଁ ତାକୁ ମାରିଦେବି।
ନାଇଁ ନାଇଁ, ତମେ ତାକୁ ମାରିପାରିବନି ସଚିନ୍ଦ୍ର।
ନାଇଁ, ନାଇଁ, ଏଇଟା କୋର୍ଟକୁ ଗଲେ ଖସିଯିବ, କାରଣ ବାପା ପାଖରେ ବହୁତ ପଇସା।
ଆରେ!
ଓକିଲକୁ ଟଙ୍କା ଦେଇ ଖସିଯିବ।
ତେଣୁ ତା ପୂର୍ବରୁ ମୁଁ ତାକୁ ମାରିଦେବି।
ନାଇଁ ସଚିନ୍ଦ୍ର, ତମେ ମାରିପାରିବନି ତାକୁ।
ମାରିଦେବି ତାକୁ ମୁଁ।
ନାଇଁ ନାଇଁ ସଚିନ୍ଦ୍ର, ଛାଡ଼। ଆରେ ମାରନି ତାକୁ, ମାରିପାରିବନି ତମେ। ଆରେ ତମେ ବୁଝୁନ କାହିଁକି? ସେ ମୋ ଯଶୋଦା ମାର କଳା କାନୁ।
ତାମାନେ ସମ୍ପର୍କରେ ତମ ଭାଇ?
ଜଗଦେବ ରାୟ ମୋ ବାପା, ସେ କଥା ମୁଁ ଆଜି ଜାଣିଲି। ଏବେ ତମେ କୁହ, ଏ କଥା ମୁଁ ଜାଣି ସାରିବା ପରେ ତା ମରଣଟାକୁ ମୁଁ କେମିତି ମୋ ଆଖି ସାମ୍ନାରେ ଦେଖିବି? କେମିତି ଦେଖିବି ମୁଁ?
ତାମାନେ ଆପଣ ମୋ ଭଉଣୀ?
କ'ଣ କହିଲୁ?
ମୋ
ଭଉଣୀ? କି ଭଉଣୀ ବେ ମୁଁ ତୋର? ତୁ ମୋର କି ଭାଇ? ଆବେ ମୁଁ ତ ଜନ୍ମ ହେବା ପୂର୍ବରୁ ତୋ ବାପା ମୋତେ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଆଉ ଆଜି ମୁଁ ତ ଭଉଣୀ ହେଇଯିବି, ତୁ ମୋ ଭାଇ ହେଇଯିବୁ କେମିତି?
ତାହେଲେ କୁହନ୍ତୁ ମ୍ୟାଡ଼ାମ, ଆପଣ ମତେ ଏଠୁ ଛାଡ଼ି ଦଉଛନ୍ତି କ'ଣ ପାଇଁ?
ଜାଣିବାକୁ ଚାହୁଁଛୁ କ'ଣ ପାଇଁ ଛାଡ଼ି ଦଉଛି? କେବଳ ମୋ ବୋଉର ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ।
ବୋଉର ଶଙ୍ଖା ସିନ୍ଦୁର?
ହଁ ସଚିନ୍ଦ୍ର, ଏ କୁଳାଙ୍ଗାର ପୁଅଟାକୁ ତା ବାପା ଏତେ ଭଲ ପାଆନ୍ତି ଯେ ୟାର ଯଦି କିଛି ହେଇଯିବ ସିଏ ଆଖି ବୁଜିଦେବେ, ଆଉ ସିଏ ଆଖି ବୁଜିଦେଲେ ମୋ ବୋଉ ବିଧବା ହେଇଯିବ, ଆଉ ସବୁଦିନ ପାଇଁ ତା ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ହେଇଯିବ। କେବଳ ମୋ ବୋଉର ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ ମୁଁ ଆଜି ୟାକୁ ଛାଡ଼ିଦେବା ପାଇଁ ବାଧ୍ୟ ହେଉଛି।
ଅପା।
ଅପା? କି ଅପା ବେ ମୁଁ ତୋର? ଜନ୍ମ ହେବା ପୂର୍ବରୁ ମୋତେ ମାରିଦେବା ପାଇଁ ତୋ ବାପା ଚେଷ୍ଟା କରିଥିଲେ, ଭୁଲିଗଲୁଣି ବୋଧେ। ହେଲେ ଆଜି ଯାଇକି ତୋ ବାପାଙ୍କୁ କହିଦେବୁ, ଆଁ ତୁ ପୁଅ ହେଇ ତାଙ୍କୁ ଯେତିକି ଖୁସିରେ ନ ରଖିଛୁ, ମୋ ଝିଅ ହେଇ ମୋ ବୋଉକୁ ବହୁତ ଖୁସିରେ ରଖିଛି।
ନାଇଁ ଅପା, ନାଇଁ।
ତୁ ହଉଛୁ କେବଳ ଗୋଟେ କ୍ରିମିନାଲ, ଆଉ କ୍ରିମିନାଲ ମାନଙ୍କୁ ଏ କୃଷ୍ଣା ରାୟ ଘୃଣା କରେ। ଯା ପଳା ଏଠୁ, ପଳା।
ଅପା, ଅପା।
ରଞ୍ଜନ ବଜଉଛି ଗଲା ଲାଗି, ଯା ଏଠୁ।